ଗାଡ଼ି ଭିତରେ କ'ଣ ଅଛି? ଗାଡ଼ି ଦେଖାଯାଉଛି ବହୁତ କେବଳ ଷ୍ଟେପିନ୍ ଅଛି ଯାହା ଦେଖାଯାଉଛି, ଆଉ କିଛି କାର୍ପେଟକୁ ମଧ୍ୟ ଏପଟ ସେପଟ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର। ଯାହା ଦେଖୁଛନ୍ତି ଆପଣ, ସେ କାର୍ପେଟକୁ ଉପର ତଳ କରୁଛନ୍ତି ନା।
ଗାନ୍ଧୀ ଛକ ଫାଣ୍ଡିରେ ଥିବା କାରକୁ ନେଇ ବଢୁଛି ଚର୍ଚ୍ଚା। ବ୍ୟବହାର କରୁଥିଲେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ଥିବା ଧଳା ରଙ୍ଗର କାରଟି କାହାର, ଯାହାକୁ ନେଇ ବଢିଛି ଚର୍ଚ୍ଚା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ। ଗତକାଲି ଗାନ୍ଧୀ ଛକ ଫାଣ୍ଡିକୁ ଅଭିଯୁକ୍ତଙ୍କୁ ଆଣିଥିଲା ତଦନ୍ତକାରୀ ଟିମ୍। ଆଉ ଏ ହେଉଛି ସେହି ଫାଣ୍ଡି, ଯେଉଁଠି ହତ୍ୟା ମାମଲାରେ ବରଖାସ୍ତ ହେବା ପୂର୍ବରୁ ନିଯୁକ୍ତି ଥିଲେ। ତେବେ ଫାଣ୍ଡି ଭିତରେ ଥିବା ଏହି କାରଟି ହଠାତ୍ କାହିଁକି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏହି ଧଳା ରଙ୍ଗର କାର ହୁଣ୍ଡାଇ ଭାର୍ନା କାର। ଏ ଧଳା ରଙ୍ଗର କାରର ନମ୍ବର ହେଉଛି OR 15 N 4263 ରହିଛି। ଏ କାରଟି ଅରୁଣ କୁମାର ମୁଣ୍ଡାରାଙ୍କ ନାଁରେ ରହିଛି। ପଞ୍ଜୀକରଣ ତାରିଖ 23 ଜୁଲାଇ 2009ରେ ରହିଛି। ଏହି କାରଟି ସମ୍ବଲପୁର ଆରଟିଓ ଅଧୀନରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଧଳା ରଙ୍ଗର କାରଟି କୌଣସି ପୁଲିସ ଡ୍ୟୁଟିରେ କିମ୍ବା ପେଟ୍ରୋଲିଂରେ ବ୍ୟବହାର ହୁଏ ନାହିଁ। ତେଣୁ କାହିଁକି ଏହି କାରଟି ଏଠାରେ ରହିଛି ଏବଂ ଏହି କାରଟିକୁ କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ବନ୍ଦ ହୋଇ ପଡ଼ି ରହିଥିବା ଏହି କାରଟିର ଚାବିକାଠି ଫାଣ୍ଡି ଭିତରେ ରହିଛି ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।